ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇଠି 15 ଦିନ ହେଇଗଲାଣି ଭିଡ଼ିଓ ବିଲକୁଲ ମୁଁ ଛାଡ଼ୁନାହିଁ। ଥଣ୍ଡା ଏମିତି ପଡ଼ିଛି, ସେ ଥଣ୍ଡା କାରଣରୁ ହିଁ ମୁଁ ଭିଡ଼ିଓ ବନେଇ ପାରୁନି। ଏତେ ଶୀତ।
ଭିଡ଼ିଓ ଥଣ୍ଡା ହେଇଯାଉଛି।
ହଁ, ଏତେ ଶୀତ ଲାଗୁଛି ଯେ ଆପଣମାନେ ବିଶ୍ୱାସ କରିବେନି। ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ସେ ବାହିରେ ଗେଟ୍ଟା ଏଇଟା ପୁରା ଟୋଟାଲି ବନ୍ଦ ହେଇକି ରହିଛି। ଆଉ ଥରି ଥରିକି 9ଟା 15 ହେଲାଣି, ଏମାନେ ସବୁ ଗାଧେଇକି ବର୍ତ୍ତମାନ ଆଇଲେ। ଏତେ ଥଣ୍ଡା। ଆମ ବୁଢ଼ୀ ମାଉସୀ ଏଠି ବସିଛନ୍ତି। ଏଠି ବୁଢ଼ୀ ମାଉସୀ ବଇଛନ୍ତି। ମାଉସୀ, ମାଉସୀ, ଏ ମାଉସୀ, ତୋ ଦେହ ପା ଭଲ ଅଛି ନା ଲୋ ମାଉସୀ? ମାଉସୀ ଲୋ। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଛୋଟିଆ ଭିଡ଼ିଓଟେ ବନେଇବି। ଆଉ ଭିଡ଼ିଓଟି ନ ବନେଇଲା ବେଳକୁ ପୁଣି କ'ଣ ହବ? ଭିଡ଼ିଓଟା ଯଦି ମୁଁ ୟୁଟ୍ୟୁବ୍ ଚ୍ୟାନେଲଟେ ଷ୍ଟାର୍ଟ କରିଛି, ତ ଭିଡ଼ିଓ ନ ବନେଇଲେ କ'ଣ ହବ? ନେ ନା, ଭିଡ଼ିଓ ତ ଟିକେ ବନେଇ ତ ହବ ନା। ଆଉ ତ ଥଣ୍ଡା ପ୍ରବଳ, ତ ସବୁଆଡ଼େ ତ ଥଣ୍ଡା ପ୍ରବଳ, କିନ୍ତୁ ଜୟପୁର ବେଶୀ ଥଣ୍ଡା ସବୁଠାରୁ, ବାସ୍ତବରେ ବେଶୀ ଥଣ୍ଡା। ମୋ ପୁଅକୁ ଥଣ୍ଡା ହେଇଯାଇଥିଲା, ଆଉ ସେଇଥିପାଇଁ ହିଁ ପୁଅ ଦେହ ଭଲ ନଥିଲା। ଆଉ ସେଇଥିପାଇଁ ମୋ ମନଟା, ମୋ ଛୁଆଙ୍କର କିଛି ଟିକେ ହେଲେ ମୋ ମନଟା ଭାରି ଦୁଃଖ ହେଇଯାଏ। ମୁଁ ଭିଡ଼ିଓ ପ୍ରତି ମୋର ଏତେ ଯାଏନି ଇଏ ବନେଇବାରେ ଇଏ। ଆଉ ତାପରେ ଥଣ୍ଡାକୁ ଥଣ୍ଡା, ମୋ ଛୁଆ ଦେହ ଭଲ ଥିଲାନି, ଏବେ ଟିକେ ଭଲ ହେଇଯାଇଛି। ତ ଭିଡ଼ିଓଟା ଆଜି ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ। ବେଳେ ତମେ କହିଛ ନା ମୁଁ ଭିଡ଼ିଓଟା ଗୋଟେ ଷ୍ଟାର୍ଟ କରେ।
ତ ମୁଁ ଶିଖିନି।
କେଇ ବେଳେ ସେ କହିଏନି, ମୁଁ ମୋ ତରଫରୁ ଟିକେ ଭିଡ଼ିଓଟା ଷ୍ଟାର୍ଟ କରେ।
ଓ, ମୁଁ ଶିଖିନି, ମୁଁ
କ'ଣ ଶିଖିନ ତମେ? ଏଟା କ'ଣ ଶିଖିବାର କ'ଣ ଅଛି? ମୋବାଇଲଟା ଟିକେ ଧରିବ, ଧରିକି କହିବ। ଶିଖିନ କ'ଣ? ଶିଖିନ ତମେ? ଶିଖିନ ଶିଖିନ କହୁଛ କ'ଣ?
ମୋ ହାତଟା ଏଇଠି ବଥା କରୁଥିଲା। ମୁଁ କାଲି କାରୁ କହିଥିଲି, ମୁଁ କାରଣ ବଥା କାହିଁ କରୁଛି, ମୋର କ'ଣ ହେଇଛି?
ମୁଁ ଏଇର ଟିକେ ଏଇ କାଲି ଏଇର ଟିକେ ହାତ ମାରୁଥିଲି, ତମେ ତ ଛାଟି ଦେଇକି ପଳେଇଲ।
କେତେବେଳେ?
କାଲି ସକାଳୁ ମତେ କହୁଥିଲ ମୋର ହାତ ମାରୁଥିଲି, ଛାଟି ଦେଇକି ପଳେଇଲ।
ରାତିରେ ଟିକେ ତେଲ ଫେଲ ଗରମ ପଟିରେ ବାନ୍ଧିଥିଲି, ଟିକେ କମିଯାଇଥାନ୍ତା।
ରାତିରେ ତମେ ତ ମୋବାଇଲ ଇଏ କ'ଣ ହେଇଥିଲା କରୁଥିଲ, ଆଉ ମୁଁ ତମକୁ କେମିତି ଏଠି ମୋର ମନେ ଅଛି।
ଦିଅ ଦିଅ, ଖାଇତେ ଦିଅ।
ଚାଲ ଫ୍ରେଣ୍ଡସ୍, ଆଜି ଖାଇବାରେ କ'ଣ ଅଛି? ବର୍ତ୍ତମାନ କୋବି ସିଜନଟା ଯେହେତୁ ଚାଲିଛି, ଆଉ ମାନେ ଅଦିନିଆର କୋବିଟା ରାନ୍ଧିନେ କୋବିଟା ସିଝେନି, ଆଉ ମାନେ ଦିନିଆର ରାନ୍ଧିନେ କୋବି ସିଜିନର ରାନ୍ଧିନେ କୋବିଟା ଭଲ ଲାଗେ ସିଝେ।
ଆଉ ତ ପରଠା। ଆଉ ଶୁଣୁ,
କୋବି ଘାଣ୍ଟଟା ଏଠି ଟିକେ ମାନେ ରନ୍ଧା ସରିଛି, ତାକୁ ଟିକେ ଗରମ ହଉଛି।
ଆଉ ଗୋଟେ ପରଠା।
ଆ ଭିତରେ ଆମର ଗରମା ଗରମ, ଟିକେ ହେଲ୍ପ ହେଲ୍ପ, ଗରମା ଗରମ ପରଟା ଆମର ଏଠି ରେଡି ଅଛି।
ପରଟା ନୁହେଁ, କଣ ପରଟା?
ସେ ଥାଉ ଉପରେ।
ଆଉ ଏଇଟା ଅଣ୍ଡା।
ହଁ।
ଆଉ ଏଇଟା ଭାତ।
ଆଉ ରହିଛି।
ଗରମା ଗରମ ପରଟା ନୁହେଁ, ଗରମା ଗରମ ଅଟା।
କଣ ହଉଛନ୍ତି ଏଗୁଡ଼ାକ? କାଲି ଟିକେ ବନେଇଥିନି, କଣ କନି ଜାଣିଆ, କାଲି ମୁଁ ବନେଇଥିନି କଣ ଏଟା ମାନେ ହେଲେ ମୁହଁ କାନ ଧୋଇଲ। କାଲି ବନେଇ କାଲି ତାଳିଆ ନେଇଗଲା। ତୋତେ ଦେବେ, ତୁ ଆ, ତୋତେ ଦେବେ।
ସୁନୁ ବେଲିଆ, I love you.
ଏଇ I love you କି ସୁନୁ ବେଲିଆ I love you. ଏ କଣ ଛେନାପୋଡ଼ କାଲି ବନେଇଥିନି, ଆଉ କାଲି ବଢିଆ ହେଇଥିଲା କିନ୍ତୁ ଛେନାପୋଡ଼। ଦୀପୁନୁ ଟିକେ ଦିଅ, ମାମା ନାଇଁ ଟିକେ ରଖ। ଆଉ ସମସ୍ତେ କାଲି ଖାଇଥିଲେ, ପୁରା ବଡ଼ଟେ ହେଇଥିଲା। ଏବେ ଟିକେ ମାନେ ପୁରା ଡାଇରେକ୍ଟ ମୁଁ କଢ଼ାରେ ହିଁ କରିଥିନି, ଆଉ କୋଉଥିରେ ନା ପୁରା କଢ଼ାରେ ତାକୁ ଦେଇକି ପୋଡ଼ି ପାଡ଼ିକି କରିଥିନି। ଦେଖନ୍ତୁ, ପୋଡ଼ି ହେଇଛି ଟିକେ ଟିକେ, ଆଉ ସେ ପୋଡ଼ିବ ନିହାତି ନିଶ୍ଚିତ ଭାବରେ। ମାମା ନାଇଁ, ମୁଁ ଟିକେ ଖାଇବି ନା, ଖାଇବି। ଭଲ ଲାଗୁଛି, ଭଲ ଲାଗୁଛି। ଶୁଖିଗଲାଣି, ରହିଲାଣି କାଲି। ଭଲ ଲାଗୁଛି, ବଢିଆ ଲାଗୁଛି। ଲେମ୍ବୁ ଥିଲା ଆଜି, ଆଉ ଟିକେ ଚିପୁଡ଼ି ଚିପୁଡ଼ି କ୍ଷୀର ଫଟେଇ କରିଥାନ୍ତି।
ଲେମ୍ବୁ ନାହିଁ କି?
କାଲି 5ଟା ଲେମ୍ବୁ ପକେଇଥିଲି, ଜାଣିଛ ନା?
କେତେ କିଲୋ ଦେଲେ?
2 କିଲୋ। ତା ଥଣ୍ଡାରେ ତ କ୍ଷୀର ଫାଟିଲାନି। ଦୀପୁନ ଗାଧେଇଛ ନା? ସତ କଥା, ଇମାନଦାର କହିବ।
ମୁଁ ଗାଧେଇକି
ମୋବାଇଲ ନେଇ ବୁଲ ବୁଲ।
ମା।
ଯଦି ତମେ ତ ଗାଧେଇଛ ପୁରା ଅନେଇ କହୁନ।
ଗାଧେଇକି।
ଛୁଆଟା ଗାଧଉନି।
ଗାଧଉନି।
ତା ବ୍ରତ ପାଳି ହେଇଛି।
ଲେଟ୍ ହେଲାଣି।
ତା ବ୍ରତ ଷ୍ଟାର୍ଟ ହେଇଯାଇଛି। କଣ ହେ, ଗାଧେଇନି କହୁଛି ହେ।
ଦେଖା ହଉନି।
ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିଲେ, ଆମର ଖାଇବା ପିଇବା ବର୍ତ୍ତମାନ ଷ୍ଟାର୍ଟ ହେଇସାରିଛି। ଆଉ ଅଗାଧୁଆ ଆମର ଏଠି ବସିଛନ୍ତି, ଗାଧେଇ ନାହାନ୍ତି, ଯିଏକି ମାନେ ଟୋପି ଫୋପି ଜ୍ୟାକେଟ ଫାକେଟ ଗୁଡ଼ିକି ପୁରା ଖାଇବା ପାଇଁ ରେଡି ହେଇକି ବସିଛନ୍ତି। ଆଉ ମାନେ ରୁଟି ଅଛି, ରୁଟିଟା ଘିଅ ମାରିକି ହେଇଛି। ଆଉ ଆଙ୍କର ମାନେ କଣ କାହା ପସନ୍ଦ କହିନି, ଦୀପୁଲ ପସନ୍ଦ ନୁହେଁ ବାସ୍ତବରେ ପରଟା।
ମୋର ଟିକେ ପସନ୍ଦ ଆଉ।
ହଁ, ଆମର ଆଙ୍କିରି ଟିକେ ପସନ୍ଦ।
ଖାଇଦଉନୁ ଖଣ୍ଡେ।
ଆଉ ତାଙ୍କ ଝିଅର, ତାଙ୍କ ପୁଅର ଟିକେ ପସନ୍ଦ। ମାନେ ଏଇ ବାପ ଛୁଆ ତିନି ଜଣଙ୍କର ପସନ୍ଦ ପରଟା। ଆଉ ବର୍ତ୍ତମାନ ଘାଣ୍ଟ ସହିତ ସିମ ପଡିକି, ବାଣ ପଡିକି ଘାଣ୍ଟଟା ହେଇଛି।
ରୁଟିଙ୍କର ଘାଣ୍ଟ ସହିତ ରୁଟିଙ୍କର ଖେଳ ହଉଛି। ଖେଳ ତ ନା ପୁରା ଉଡୁଛି।
ତା ସାଙ୍ଗେ ଯୋଉ ଆଚାର ପିଆଜ, ଆପଣ ମାନେ ବିଶ୍ୱାସ କରିବେନି ଯାହା ଲାଗୁଛି।
ନା, ମୁଁ
ଗୋଟେ ଛୁଆଟା କେହି ଗୋଟେ ହାତରେ ନେଇ ଖାଇବନି, ଦେଖୁଛ ନା?
ନା, ମୁଁ ଖାଇବିନି କହୁଛି ନା।
ଥରେ ନେ, ମୋ କଥା ନବୁନି ବାପା, ମୋ କଥା ନବୁନି। ଥରେ ମୋ ବାଟା ପରା ଥରେ ଥରେ ଥରେ।
କେହି ବେଳେ କହିବେନି ମୁଁ ଟିକେ ନାହିଁ, ମୁଁ ଦେନେ ସେ ନେବ। କେହି ବେଳେ ସେ
ଏବେ କିନ୍ତୁ ଯୋଉଠି ପିକନିକ ହଉଥିବ, ଫାଷ୍ଟ କୋବି ଘାଣ୍ଟା ଥିବ।
ତମେ ଦିଟା ବାଇକ। ତୁ ବି ଏଇଟା ଖା।
ମୁଁ ଖାଇଛି ତ, ମୁଁ ଖାଇଛି।
ତାପରେ ଯିଏ ଜମା କଥା ଦବୁ।
ମୁଁ ଥରେ ଖାଇଛି, ନବୁ ନା?
ଆଉ ଥରେ ଦିଥର।
ଆମେ ଛୁଆ ବେଳେ ଯୋଉ ଫିଷ୍ଟ କରୁ ସ୍କୁଲ,
ଆଉ ଯିଏ ଦବା କଥା।
ସେଟା ହୁଏ ଏଇଖିଣା ବନ୍ଧାକୋବି।
କୋବି ଘାଣ୍ଟଟା ମାନେ ପକ୍କା ଥିବ ହିଁ ଥିବ।
ବନ୍ଧାକୋବି ନଟା।
ବନ୍ଧାକୋବି ଘାଣ୍ଟ ତ ସବୁଠାରୁ ବେଷ୍ଟ। ଆମେ ଟିକେ ଖାଇଦଉ, ଗରମ ପ୍ରବଳ, ମାନେ ତରକାରୀ।
ଶୀତ ବି ପ୍ରବଳ।
ତା ଶିଶୁ ଏଇ ଛୁଆଟା ଟୋଟାଲି ଗାଧେଇବନି ଭାଇ ସପ୍ତାହ।
ମିଛ କଥାଟା କାହିଁ କହୁଛ?
ସପ୍ତାହ ମୁଁ ମିଛ କହିନି ଯଦି ସେ ସେତେବେଳେ ତା ମୁହଁ ଦେଖିକି କହିପାରିଥାନ୍ତା ନା?
ଚୁପା ଚୁପା ଚୁପା।
ସପ୍ତାହରେ ଥରେ ସେ ଗାଧେ, କେବଳ ସୋମବାରକୁ ସୋମବାର। ଅଗାଧୁଆ ଅଗାଧୁଆ।